ଆସିଲୁ।
ପୁଷ୍ପା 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 ପୁଷ୍ପା।
ତୋ ପାପା ତତେ ସବୁ ଧରେଇ ଦେଇଛନ୍ତି। କହିଲା ପୁଷ୍ପା ପୁଷ୍ପା ପୁଷ୍ପା।
ପୁଷ୍ପା କାନ୍ଧ ଉପରକୁ।
ଯା ଯା, ଚେୟାର ଏକାଥରେ ରଖିଦେବୁ, ନେଇଯା, ହାତରେ ଧର, ନହେଲେ ଗଳି ପଡ଼ିବ। ହେଲା, ସେଥିରେ କ'ଣ ଆଳୁ ପିଆଜ ତୁ ଏଥର ସେୟା କରିବୁ, ସ୍କୁଲ ଆଇଲା ବେଳେ ମାର୍କେଟିଂ କରିକି ଆସିବୁ ଆଉ ନା କ'ଣ?
ହଁ।
ସେଇଟା ଏବେ ଶୀଘ୍ର ଛୁଟି ହେଇଯାଉଛି ଆଉ ନାଇଁ କି?
ଗୁପଚୁପ ଖାଇନି ଖାଇ।
ନିଅ ତ।
ସେଇଠି ରଖ ତଳ। ହଉ ହଉ, ଥାଉ, ସେଇଠି ରଖ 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 ରଖ, ମୁଁ ତାକୁ ସାଇଜ୍ କରି ରଖିମି।
ଗୋଟେ ପାସ୍ତା ମିଳିଲାନି, ଅଟା ମ୍ୟାଗି ଆଣିଛି। ପାସ୍ତା ମିଳିଲାନି, ତା ପାଖରେ ନଥିଲା।
ହଉ, ଅଟା ମ୍ୟାଗି ନେଇ ଆସିଛୁ ତ? ହଉ।
ତା ଉପରେ ରଖ। ଏଟା ମିଠା ମିଠା ଗୋଟେ ଅଛି, ଯୋଡ଼ିକା ଯୋଡ଼ି ଗୋଟେ ଅଛି।
ହଉ।
ପାଣି ବୋଟଲ ଫିନିଶ।
ଫିନିଶ।
ହଁ, ଗ୍ଲୁକୋନ୍ ଡି ଦିଆଯାଇଥିଲା, ଫିନିଶ କରିନି ନା।
ହୁଁ।
ରାସ୍ତାରେ ପିଇ ଦେଇଥାନ୍ତି।
ହୁଁ, ଦହି ଆଣିଛୁ କି?
ଦହି ଆଣିଛି, ପ୍ଲେଟ୍ ହେଲା ପୁଚକା ଖାଇବି।
ହଉ।
ପୁଚକା କି
ଜେଜେମା ଦେଇଛନ୍ତି ଗୁପଚୁପ୍ କରିକି।
ଜେଜେମା ଦେଇଛନ୍ତି ମୋ ପାଇଁ।
ତୋ ପାଇଁ ଦେଇଛନ୍ତି, ହଉ, ଖାଇବ ଆଉ।
ବନେଇଛି, ଟିକେ ଖାଇବି। ଦହି ଆଣିଛି, ଦହି ପାଣିଆ ପାଇଁ, ଦହି ପାଣିଆ ଖାଇବି।
ହଉ। ହଉ, ଯା, ଡ୍ରେସ୍ ଚେଞ୍ଜ କରିସା ତ।
ମୁଁ ସେ ଖଟା ପାଣି ଖାଇବିନି ମୁଁ ଦହି।
ଏଠି ଆଳୁ ମଟର ସିଝେଇ ଦେଇଛି। ଆଜି ତିଆରି ହେବ ଗୁପଚୁପ୍। ବୁଟ ସିଝା, ଦହି, ପିଆଜ, ଧନିଆ ପତ୍ର, ଆଳୁ ସିଝା, ଏସବୁ ଚକଟା ହେବ, ବର୍ତ୍ତମାନ ତିଆରି ହେବ। ଆଉ ଦହି ପାଣି ଟିକେ ହେବ। ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ମରିଚ ଗୁଣ୍ଡ, ଚାଟ୍ ମସଲା, ବିଟ୍ ଲୁଣ।
ହବ ଏତିକି ତ। ଉଠୁ ଉଠୁ ଉଠୁ, ସେଠୁ ତୁ ତୋ ଚେୟାର ନିଆ, ଛୋଟିଆ ଚେୟାରଟା ସେଟା ଦେ।
ଏଇଠି ହେଇଗଲା ଆମର ଦହି ପାଣି।
ତା ଭିତରେ କଷ୍ଟ, ଆଳୁ ଭିତରେ।
ପୁରା ଲଙ୍କାଗୁଣ୍ଡ ଏକା ପଡ଼ିକି ବଢ଼ିଆ ହେଇଛି ଦହି ପାଣି। ଏଠି ଆଳୁ ଚକଟା ରେଡି।
ଆଳୁ ଭିତରେ ରକ୍ତ
ବାପା ଖୋଲିଲେ ଏବେ ଗୁପଚୁପ୍।
ହୋମମେଡ୍, ହୋମମେଡ୍।
ବର୍ତ୍ତମାନ ପାମ୍ପୁଡ଼ି ପଡ଼ିଲା।
ଆଉ ଟିକେ ବେଶୀ ଦେଇଦେବା।
ବୁଟ ପକଉଛୁ? ଟିକେ ଉଠିତେ ହବ। ମା ମା, ଏଠି ଗୁପଚୁପ୍ ଦୋକାନ ଖୋଲା ହେଇଛି। ବିଲେଇ ବସୁଛୁ ନା?
କାମ କରୁଛୁ, ବସିଛି ନା।
ଓହୋ, କାମ କରୁଛୁ।
ଯୋଡ଼ିବାଟା କାଇଁ?
ହେ ହେ ହେ, ନିଅ।
ନାଲେ ସସ୍ ଟିକେ ଦେଇଦେବା, ତାପରେ ଯୋଡ଼ିବାଟା କରିଦେବା।
ଦିଅ, ଏଇଟା ଖଟାଟା
କେଇଟା?
ଟିକେ ଟିକେ ଦବ।
ଆଉ ଦହି ଦବୁ କି ତା ଉପରେ ଟିକେ? ହଁ।
ଟମାଟୋ ଟିକେ
ତ ଦେମା ଦେମି ତ।
ଦିଅ।
ହଁ, ବଢ଼ିଆ ଲାଗିବ।
ଲଙ୍କା ଲଙ୍କା ଦେଲ ତ।
ନା, ଏଇଗୁଡ଼ା ଖାଇବୁନି, ଏପଟୁ ଏଇ ଚାରି ପାଞ୍ଚଟା ଲଙ୍କା ଦେ, ସେପଟୁ ଖାଇବୁ।
ଏତେ ସ୍ପିଡ଼ ବୁଲିଲା, କଣ୍ଟ୍ରୋଲ କରିପାରିନି।
ଖା ଖା।
ତ ଫାଇନାଲି ଗୁପଚୁପ୍ ରେଡି ହେଇଗଲା। ସମ୍ ଆଉ ୱେଟ୍ କରିପାରୁନାହିଁ, ତାକୁ ଲୋଭ ହେଲାଣି, ତ ସିଏ ଏବେ ଟେଷ୍ଟ କରିବ କେମିତି କ'ଣ ହେଇଛି, ତାର ଏକ୍ସପ୍ରେସନ୍ ଦେଖିବାର ଅଛି। ତ ଏଇ ଗୁପଚୁପ୍ ଗୁଡ଼ା ମୋ ଶାଶୁ ମା ତିଆରି କରିକି ଛାଣିକି ଦେଇଥିଲେ।
ଖା।
ପାଟିଟା ଦେଖ, ତୁ ଆରାମସେ ଚେୟାରରେ ବସି ଖା। ବଳିବ ପ୍ଲେଟ୍ ରଖ ପାଟି ତଳେ।
ହୁଁ।
ଟେଷ୍ଟି। ଦୋକାନ ଖୋଲିଛୁ ଆଉ ପଢୁଛୁ, କ'ଣ କରୁଛୁ?
ମ୍ୟାଥ୍ କରୁଛୁ, write in short form, write in expanded form.
ହଉ।
Four digit number.
ହଉ, ସାରି ଦେଇଛନ୍ତି ନା? ସମର ଷ୍ଟାଣ୍ଡାର୍ଡ଼ 3 ହେଇଗଲା, ତାର ପାଠ ବି ଟିକେ ବଢ଼ିଗଲାଣି ନା କ'ଣ? ସ୍କୁଲରୁ ଆସିକି ବର୍ତ୍ତମାନ ସେ ହୋମୱାର୍କ କରୁଛି। ସ୍କୁଲ ତ ବର୍ତ୍ତମାନ 10:30ରେ ଛୁଟି ହେଇଯାଉଛି ଆଉ ଖରା ପାଇଁ ନୁହେଁ କି? ସକାଳୁ ବାକି ଟିକେ ଶୀଘ୍ର ଉଠିବା ପାଇଁ ପଡ଼ୁଛି, ମାନେ 6:30 ବେଳୁ।
6:30ର ସ୍କୁଲ ପହଞ୍ଚ, କ୍ଲାସ୍ ଷ୍ଟାର୍ଟ 6:30।
6:40ରେ କ୍ଲାସ୍ ଷ୍ଟାର୍ଟ ବୋଧେ।
ସେଇ 6:30 ଷ୍ଟାର୍ଟ ହେଇଯାଏ। ମୁଁ ସେଠି ପହଞ୍ଚୁଛୁ 6ଟା ବେଳେ।
6ଟା ବେଳେ କେମିତି ପହଞ୍ଚିବ ତୁ?
ନା ସେ
6:15ରେ ଯାଉ, 6:15 20 ହେଇଯାଉ।
ନା, 6:20 କି 15ର ପହଞ୍ଚେ।
6:30ରେ ସେଠି ପହଞ୍ଚି ଯାଉ। ଏଠୁ ବାହାରୁ, ଘରୁ ବାହାରୁ 6:15 କି 20।
6:15 କି ନା 6:15 କି 10ର ବାହାରେ।
ହୁଁ।
ମୁଁ ଟାଇମ୍ ଦେଖିକି ରଖିଛି, ମୋର ମନେ ଅଛି।
ହଉ, ତାର ସବୁ ବୁକ୍ସ ଗୁଡ଼ା ସବୁ କଭର ହେଇଛି।
ମୁଁ ଲେଖିଛି ନା, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ରାଇଟିଂରେ ଲେଖିନି ନା ମାର୍କରରୁ।
ନ୍ୟୁ କପି।
ମୁଁ ଲେଖିଛି ହ୍ୟାଣ୍ଡ ରାଇଟିଂ।
ଦେଖି ତା ମୁହଁଟା।
ମୁଁ ଲେଖିଛି।
ମାମା ଲେଖିଛି ନା ମୁଁ ଲେଖିଛି? କ୍ରେଡିଟ୍ ନଉଛି। ଆଉ ଷ୍ଟାଣ୍ଡାର୍ଡ଼ 3ର ପାଠ କେମିତି ଲାଗୁଛି କହ?
बहुत ज्यादा हार्ड, बहुत ज्यादा, लेकिन सारे बच्चों के लिए हार्ड है, मेरे लिए तो बहुत ही इजी है।
କ'ଣ? ଓହୋ, ଇଜି ଲାଗୁଛି। ଆଉ ତୋର ଷ୍ଟାଣ୍ଡାର୍ଡ଼ 2ର କେତେ ପରସେଣ୍ଟ ମାର୍କ ରହିଲା କହିଲୁନି ସମସ୍ତଙ୍କୁ?
97।
97। ପିଲାମାନେ 99 ବି ରଖିଛନ୍ତି।
अरे यार,
ଆରେ ୟାର, 99, ଆଟଲିଷ୍ଟ 2 କ୍ଲାସ୍ର ତ 99 କି ରଖିବା ନିହାତି ଦରକାର।
ତୁ ନାହିଁ ଏଠି, ମୁଁ ଦେଖେଇବା ଲାଇକ୍ ନା। ଡିଫିକଲ୍ଟ ପଡୁଥିଲା।
ତାର କୋଉ କୋଉ ସବଜେକ୍ଟର କମିଛି କହିଲୁ?
କହିନି।
ସବୁର ତ ଫୁଲ୍ ଟୁ ଫୁଲ୍ ମାର୍କ ଅଛି, ଆଉ କୋଉ?
ଖାଲି ହିନ୍ଦୀ ଆଉ ସାଇନ୍ସ।
ହିନ୍ଦୀ ଆଉ EVS, Hindi ସାଇନ୍ସର ଦୁଇଟା ଯାକର ଟିକେ ଟିକେ କମିଯାଇଛି। ଆଉ
ବହୁତ ଚେଷ୍ଟା କଲି, ହେଲାନି।
ତୁ ଚଗଲା।
ଚାରିଆଡ଼େ ମୋ ଅପମାନ କରୁଛନ୍ତି। 97 ରଖିଛି ବୋଲି ଚାରିଆଡ଼େ ଅପମାନ କରୁଛନ୍ତି।
ଆହୁରି 2 କ୍ଲାସ୍ ପିଲାମାନେ 99% ମାର୍କ ସିଓର ରଖିବା କଥା, ତ 97 ହେଉଛି କାଇଁ?
କେତେ କଷ୍ଟରେ ତ ମୁଁ ଟପର ନୁହେଁ କି ମିଡଲର ନୁହେଁ କି ବ୍ୟାକ୍ ବେଞ୍ଚର ନୁହେଁ, ବହୁତ बहुत मुश्किल से पास होने वाला। ଆଡ ଦଉଛନ୍ତି, ଇଜି ଇଜି ଦଉନାହାନ୍ତି, ସାଙ୍ଗେ ସାଙ୍ଗେ କରିଦେବେ।
ତୋର ସରିଗଲା ଷ୍ଟାଣ୍ଡାର୍ଡ଼ 1, 2, 2 ବର୍ଷ ଯାକେ 99 ରଖିପାରିଲୁ ନାହିଁ। ସେଇ 95 ଏବଭ, 96 ନହେଲେ 97, ତ 98 ଆଉ 99 ରହୁନାହିଁ କେବେ ବି।
କେଜି 2ର ରଖିଥିଲି, କେଜି 2ର ରଖିଥିଲି 99%।
କିନ୍ତୁ କେଜି 2 କଥା ଛାଡ଼।
98 ରଖିଥିଲି କେଜି 2ର। କାଇଁ ଛାଡ଼? ତାହେଲେ ଟୁ କ୍ଲାସ୍ କଥା ବି ଛାଡ଼।
ଛାଡ଼। ଆଉ ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିକି ଲେଖ, ହେଲା।
ହଁ, ଠିକ ଅଛି, ମୁଁ ଗ୍ରାମାର ଲେଖିଛି।
ଖରା ଯେଭଳିଆ। Hello friends, good morning and welcome back to the channel. ତ ଏଇଟା ହେଉଛି ନେକ୍ସଟ ମୁଁ ଅସକାଷ୍ଟମୀ ଦିନ ଭ୍ଲଗ୍ଟା ଷ୍ଟାର୍ଟ କରିଛି, ମାନେ ଯେଉଁଦିନ ବାସନ୍ତୀ ମାଆଙ୍କ ପୂଜା।
ମିଠା ଗୁଡ଼ା କାଣିନ କି?
ତ ଏଇଠି ଡଲା ସଜ ସବୁ, ମାନେ ମମି ଡଲା ସଜେଇ ଦେଇଛନ୍ତି।
ମିଠା।
ମନ୍ଦିର ବାହାରୁଛନ୍ତି ବର୍ତ୍ତମାନ। ସେଠି ଦୀପ ଧୂପ ଦେଇକି ମାଆଙ୍କ ପାଖରେ ଡଲା ଦେଇକି ଆସିବେ ଆଉ ପୁଷ୍ପାଞ୍ଜଳି ବି ଦେବା ପାଇଁ ଯିବେ। ତ ଚାଲନ୍ତୁ, ମାଆଙ୍କ ଡଲା ବାହାରିଲାଣି, ତ ଟିକେ ମୁଣ୍ଡିଆ ମାରିଦେବା, ବାଟେଇ ଦେବା ମମିଙ୍କୁ। ଚାଲନ୍ତୁ।
ଦିଆ ହେଇଗଲି ନା ପେଟି କହିକି ତା ଜିନିଷ ସବୁ କାଢି ଦେଇଛି।
ଦେଖିଛି, ଦେଖ।
ବାବାରେ, ଆଗ ଠିଆ ହେଇଯିବ ବୋଧେ ସେ। ବାବା, ତମେ ଠାକ ଦେଖତେ ଯିବ ଆଉ କେଠି ଯିବ? ମହା ବିଛୁଆତି ଅଛି। ହଁ, ଏଇ ତ ଏକ ବଦମାସି ହେନେ ତତେ କେହି ନେବେନି।
ଏଇଲୋ ବାବା, ଏଇ
ମାରିବ ପୁଲିସ ଗାଡି।
ଆଉ
ମୋଟର ସାଇକେଲ।
ସବୁ ବୁଝି ନଉଛୁ। କହିଲା ମତେ ନେବେନି, ବଛେଇ ଦିଅ। ତ ମାଆଙ୍କ ପାଖରେ ବହୁତ ଭିଡ଼ ଥିଲା, ତଥାପି ମମି ଡଲା ଲଗେଇଲେ, ତାପରେ ଆଳତୀ ଦେଖିଲେ, ପୁଷ୍ପାଞ୍ଜଳି ଦେଲେ, ପୂଜା ସାରିକି ପୁଣି ଆସିଲେ। ଆଉ ବହୁତ ଭିଡ଼ ଥିଲା। ଦେଖନ୍ତୁ, ମାଆଙ୍କ ପାଖରେ କେତେ ସୁନ୍ଦର ଆଳତୀ ହେଉଛି ଆଉ ମାଆଙ୍କର ଯେଉଁ ସୁନ୍ଦର ଭେଷ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ସବୁ ଅଳଙ୍କାର ଲଗେଇଛନ୍ତି ଆଉ ମୁକୁଟ ପିନ୍ଧିଛନ୍ତି ଚାନ୍ଦିର, ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ମା, ଝଟକୁଛନ୍ତି ପୁରା। ତ ମମି ଯାଇଛନ୍ତି, ପୂଜା ସାରିକି ଆସିଲେ। ତାପରେ ଆଜି ତ ଉପବାସ ସମସ୍ତଙ୍କର, ତ ଡଲା ନେଇକି ଆସିଲେ, ଆମେ ସବୁ ଭୋଗ ପାଇବୁ। ତାପରେ ଲଞ୍ଚରେ କ'ଣ ହବ। ତ ମମି ଆସିକି ଏବେ ଘରେ ପହଞ୍ଚି ଯାଇଛନ୍ତି। ଏବେ ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ଆଜି ଆମର ଅଦା ଜିରାର ଡାଲମା ଗୋଟେ ହେଇଛି, ସବୁ ବୋଇତାଳୁ ପଡ଼ିକି ଆଉ ବୁଟ ଡାଲି ଡାଲମା ହେଇଛି। ବହୁତ ସୁନ୍ଦର ଟେଷ୍ଟ ଥିଲା। ଆଉ ଅଦା ଜିରାରେ ତ ହେଇଛି। ଆଉ ଏଇଟା ହେଉଛି ମମି ପୁରୀ ବେଲୁଛନ୍ତି। ତ ଆଜି ଉପାସରେ ଆଉ କିଛି ଖାଇବୁନି, କେବଳ ମାଙ୍କ ଭୋଗ ପାଇଥିଲୁ। ତ ଏବେ ଆମେ ଖାଇବୁ ପୁରୀ ଆଉ ଡାଲମା ଆଉ ତା ସହିତ ମିଠା ଭୋଗ ଯାହା ମାଙ୍କ ପାଖରେ ଲାଗିଥିଲା। ଦେଖନ୍ତୁ, ଶୁଖିଲା ଲଙ୍କା ପଡ଼ିଛି ଆଉ ବହୁତ ସୁନ୍ଦର ଛୁଙ୍କ ହେଇଛି, ପୁରା ବାସ୍ନା ବି ବଢ଼ିଆ ଆସୁଛି ଆଉ ଗରମ ଗରମ ପୁରା ହେଇଛି। ମୋତେ ତ ପ୍ରବଳ ଭୋକ ହେଲାଣି। ଚାଲନ୍ତୁ, ମୁଁ ଆଗେ ଲଞ୍ଚ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସୋମବାର ସକାଳୁ ବାହାରିବା। ହଁ, ସୋମବାର ଅଧା ଅଧା। ବ୍ରହ୍ମପୁର 12ଟା ସୁଦ୍ଧା ବନ୍ଦ।
ବାସ୍ ବାସ୍, ଖାଉଛୁ ପୁରୀ ତରକାରୀ? ନାଇଁ, ତୁ ତ ସେ ମିଠା ଖାଇବୁନି, ମୁଁ ତୋ ପାଇଁ ଏ ମିଠା ଆଣିଛି। କ'ଣ କାଲା ଜାମ ଦେମି ନା ଏଗୁଡ଼ା? ଏଇଟା ଖାଇପାରିବୁ ତ? ହେଲା, ଖାଇଦେ।
ତ ଏଇଠି ଦେଖନ୍ତୁ, ଉପରଓଳି ଆମର ରାମନବମୀ, ତ ଯେହେତୁ କାଲି ମାନେ ତା ପରଦିନ ରାମନବମୀ ଥିଲା, ତ ସେଇଥିରେ ରାଲି ଚାଲିଥିଲା। ତ ପୋଲିସ ଗାଡ଼ି କେତେ ସବୁ ଚାଲିଛନ୍ତି। ତ ଆମେ ଏଇଠି ସବୁ ବାଲକୋନିରେ ବସିଛୁ ଉପରଓଳି ଆଉ ରାଲି ଦେଖୁଛୁ। କାଲି ବି ରାଲି ଯିବ ରାମନବମୀରେ। ଆମର ପୁରୁଣା ବାଲେଶ୍ୱର ବହୁତ ସୁନ୍ଦର ଛୁଆମାନେ ସବୁ ହନୁମାନ ଗେଟଅପ୍ ନିଅନ୍ତି, ରାମଙ୍କର ଗେଟଅପ୍ ନିଅନ୍ତି।
ସେ ଯାଇଛି ଦେଖିବା ପାଇଁ ସେଇଠି ରାସ୍ତା ସାଇଡକୁ।
ଆଜି ମୋଟର ସାଇକେଲ ଗଲାନି।
ସିଏ କହୁଛୁ ମତେ ଛାଡି ଦିଅ ଟିକେ।
ଭଦ୍ରକର ଆହୁରି ଭଦ୍ରକର ଆହୁରି ବେଶୀ, ଆମର ବାଲେଶ୍ୱର କମ।
ବାପାରେ, ପୁରା ଭିଡା ଭିଡି।
ସମ୍ବଲପୁରର ମାନେ ଚାଲିଥିବ, ତମେ ଠିଆ ହେଇଥିବ, ଗୋଟେ ଅଧା ଦିନ ପଳେଇବ।
ଏ ମା, ଗାଡି ଗୁଡା କେମିତି କରିକି ଯାଉଛନ୍ତି। ସେଇ ଗାଡି ଗୁଡା।
ଟୋକା କାଳିଆ ଟୋକା ସବୁ।
ଏ ମା।
ତାକୁ ନେଇଯା ମଞ୍ଜୁ, ତାକୁ ମଞ୍ଜୁକୁ ଦେ, ନେଇଯିବ।
ଏ ମାନେ ଜଣେ କହିଲେ ପାଞ୍ଚ ଜଣଙ୍କର ଆଉଛନ୍ତି
ହୁଁ, ହନୁମାନ ଚାଳିଶା ବି ଲଗେଇଛନ୍ତି ନା?
ଯାକ ଲୋକ ଯେ
ହୁଁ,
ଯାହା କିଛି ବେଶୀ ହେବେ।
କେତେ ଲୋକ। ସରୁନାହିଁ ତ, ସରୁନାହିଁ। ତାପରେ
ସେ ଝରକା କଡିଆ ସବୁ ଘେରି ଦିଆଯାଇଛି ପୁରା। ଏମାନେ ବ୍ରଜବାସୀ ଅଛନ୍ତି ନା, ମସଜିଦ ଭାଙ୍ଗିତେ ପଶିବେ।
ଜୟ ଶ୍ରୀରାମ। ବାଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବେ ନା? ସେ ବାଣେଶ୍ୱର ମନ୍ଦିର ପାଖରୁ ପୁଣି ବ୍ୟାକ୍ କରିବେ।
ସେଇଠୁ ବ୍ୟାକ୍ କରିବେ, ସେଇଠୁ ବ୍ୟାକ୍ କରିକି ସେପଟେ ଯିବେ, ସେପଟେ ବଣାଇ କଲେଜ ଦେଇ ଯାଇକି ପାତ୍ରପଡ଼ା ଛକ ବାହାରିକି ସେ ରାସ୍ତାରେ ଯିବେ।
ହଁ, ଏଇ ବଣାଇ କଲେଜ ଦେଇକି। ହଁ, ଆଚ୍ଛା। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୋଲ ଜୟ ଶ୍ରୀରାମ। ଏ ରାସ୍ତା କଭର ହେଇଯାଉଛି, ପଡ଼ିଆ ଭିତରକୁ ପଶିଯାଉଛନ୍ତି। କେତେ ବଡ ବଡ ଫ୍ଲାଗ ସବୁ ଧରିକି ଚାଲିଛନ୍ତି। ଆଉ ଟାଉନରେ ଫ୍ଲାଗ ନଥିବ, ସବୁ ଦୋକାନ ବିକ୍ରି ହେଇଯାଇଥିବ। ଯେତିକି ଦୋକାନ ବସିଥିଲେ ସେ ସବୁ ବିକ୍ରି ହେଇଯାଇଥିବ। ସହର ଯାକ ଲୋକ ସବୁ ପଳେଇ। ହେ ପ୍ରଭୁ, ସରୁନାହାନ୍ତି ଗାଡି, କେତେ ଲମ୍ବା ଲାଗେ। ହଁ ନା, ମୁଁ ଛିଡ଼ା ହେଇଛି ତ, ଚାଲିଛି ତାର ଚାଲିଛି, ସରିବାର ନା ନାହିଁ। ନା, ପଛରେ ବି ସବୁ ଥିବେ ନା ପୋଲିସ ଗାଡି ଗୁଡା। ମଝିରେ କିଛି କଲେ, ଆଗରେ କିଛି କଲେ, ପଛରେ ବି ଥିବେ। ଆଉ ତାଙ୍କୁ କଣ୍ଟ୍ରୋଲ, ହଁ, ନହେଲେ ହଁ, ପୁରୁଣା ପୋଲିସ ଏରିଆ ମାନେ ସେ ପୋଲିସ ଆସିବେ। ଜୟ ଶ୍ରୀରାମ, ଶ୍ରୀରାମ, ବଜରଙ୍ଗୀ ବଜରଙ୍ଗୀ ବଜରଙ୍ଗୀ, ଜୟ ଶ୍ରୀରାମ, ବଜରଙ୍ଗୀ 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 ବଜରଙ୍ଗୀ। କେତେ ଗାଡ଼ି ଗୁଡ଼ା ସବୁ ଏଇ ଯୋଉ ଇଲେକ୍ଟ୍ରିକ ସଜା ହେଇଛି ସବୁ, ଇଲେକ୍ଟ୍ରିକ ଲାଇଟ୍। ବ୍ୟାଟେରୀ ଅଟୋ ବି ତା ଭିତରେ। ଡାଡି, ବ୍ୟାଟେରୀ ଅଟୋ ବି ତାକୁ ସଜାଇଛି। ହଁ, ଚାଲ, ଏଇଟା ସରିଯିବ, ପୋଲିସ ଗାଡ଼ି ପଛରେ ରହିଲେ ନା। ଏ କଣ ଆମ୍ବୁଲାନ୍ସ? ହଁ, ଫାୟାର ଗାଡ଼ି ଥିବ ଏଇଟା। ହଁ, ଠିକ। ହଁ, ସେଇ ଯୋଉ ଜୋରସେ ଆକ୍ସିଲେଟର ମୋଡୁଛନ୍ତି ଗାଡ଼ିର। ହଁ, ନା, ବାସ୍, ସରୁନାହିଁ। ଏ ପାଣି ଯାଇଛି ପୁରା ଟାଙ୍କି ଟାଙ୍କି। ଇଏ କଣ ଭିତରକୁ ପୁରେଇଲା ପୋଲିସ ଗାଡ଼ିଟା, ବୁଲେଇକି ପଳେଇବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବଜରଙ୍ଗୀ ବଜରଙ୍ଗୀ ବଜରଙ୍ଗୀ, ଜୟ ଶ୍ରୀରାମ। ବ୍ୟାଟେରୀ ଅଟୋ ବି ବଢିଆ ସଜେଇକି ତାର ଫ୍ଲାସ୍ ଲଗେଇ ଚାଲିଛନ୍ତି ଆଉ। ହଁ, ସଇଲା, ଚାଲିଛି ତଥାପି ଗୋଟେ ଗୋଟେ। ବାବା, ଦେଖିଲୁ?
ହଁ, ଜୟ ଶ୍ରୀରାମ। ଆହୁରି ଯାଉଛନ୍ତି। ଚଲୋ। ସେ ଯୋଉ ଏକ୍ସଲେଟର ଗୁଡାକୁ ଦବେଇକି ମାରୁଛନ୍ତି, ଗଁ ଗଁ ଆବାଜ ହଉଛି। କିଆଡେ କିଆଡେ ବାପା, ସେ ରାଲି ଭିତରେ ପଶି ଯାଇଥିଲୁ କି? ହଁ, ସିଏ ଗୋଟେ ସାଇକେଲରେ ମାରି ଦେଇକି ଯାଇଥିଲା। ଏତେ ଭିଡର ସେ ମାଡ଼ିକି ଚାଲି ଯାଉଛୁ, କି ସାହସର ଦେଖିଲୁ।
ମୁଁ ଭିତରେ ଗଳି ଯାଇଥିଲି, କିଛି ଜଣ ତ କୁଡ଼ାର ବକ୍ସ ଧରିକି ବଜଉଛନ୍ତି,
ହଁ,
ହାତ ବନ୍ଦ ହଉଛନ୍ତି।
ଗୋଟେ ଫ୍ୟାନ୍ରେ ବସିଯା, ଫ୍ୟାନ୍ରେ ବସିଯା।
ମୁଁ ଗୋଟେ ଗାଡି ଦେଖ, ଗୋଟେ ଗୋଡ଼ ଅଛି, ଆଉ ଗୋଟେ ଗୋଡ଼, ଗୋଟେ ଗାଡି
ତୁ ସାଇକେଲ ନେଇ କାହିଁ ଯାଇଥିଲୁ? ଫ୍ୟାନ୍ରେ ବସ, ସେଇ ଚେୟାର ଠିକ ପବନ ଲାଗିବ।
ଗାଡିର ଗଳି ଯାଇଥିଲି।
ତା ଭିତରେ ସାଇକେଲ ନେଇକି
ପୁଅ ଛୁଆ ରହିପାରିବେନି, ପୁଅ ଛୁଆ ମାନେ ରହିପାରିବେନି, ବସିଲା ମାନେ ତାଙ୍କ ରକ୍ତ ଗରମ ହେଇଯିବ।
ଗୋଟେ ବୁସବମ୍ ସେରପ ଲଗେଇଛନ୍ତି ଗାଡିର, ପାଟ ଫଟାକା ଫୁଟିଲା ବେଳକୁ ଲାଗୁଛି,
ହୁଁ,
ଛାଡ଼, ଏବେ ସିନା ତମେ କାଖେଇକି ପାଖରେ ରଖୁଛ,
ବଢିଆ ଲାଗିଲା।
ହଁ,
କିଏ ହଉଛୁ ଉଠି ଚାଲିଯିବେ।
କିଏ?
ଏଇ ପୁଅ ଛୁଆ ଗୁରା।
ହୁଁ,
କି ହଉଛନ୍ତି।
ଫ୍ୟାନ୍ରେ ବ, ଟିକେ ଝାଳ ମାରୁ।
ଆଉ ଥରେ ପୁରାଟା ଯିମି।
ଚାଲନ୍ତୁ, ରାଲି ଦେଖି ସାରିଲା ପରେ ତାକୁ ବହୁତ ଗରମ, ଟିକେ ୱାଟରମେଲନ୍ ଜୁସ୍ ତାକୁ ଦେଇଦେବା। କୁଆଡ଼େ ଗଲା? ନେ,
ଏବେ ଯାଉଛନ୍ତି, ଏବେ ଆଇଲି।
ପର୍ଟିକୁଲାର ଆଣିବି ଏ ଗୁଡ଼
ସେପଟରେ ବସିଥିଲେ ଫ୍ୟାନ୍ଟା ତ ମୁହଁକୁ ଲାଗିଥାନ୍ତା। ନେ
ସବୁ ଠିକ ଅଛି, ଆଉ କିଛି ଅସୁବିଧା ନାହିଁ। ସେ ଚାରିଆଡ଼େ ସ୍କ୍ରୁ କଣ୍ଟା ପୁରା ମରା ହେଇଛି।
ପିଇ, ଗୋଳେଇ ଦେ ଟିକେ, ବିଟ୍ ଲୁଣ ପକେଇଥିନି। ଥଣ୍ଡା ଥଣ୍ଡା ଲାଗୁଛି ନା? ପିଇଦେ।